ଏଇ ଯେଉଁ ଚଡ଼ଚଡ଼ିର ଘର ପୋଡ଼ିଯାଇଛି, ରାତି 12ଟା ବେଳେ ଆମ ନିଦ ଭାଙ୍ଗିଗଲା, ଶୋଇଥିଲୁ। ମୋ ଛୁଆ ଦୁଇଟି ଶୋଇଥିଲେ, ଉଠିକି ପଳେଇ ଆଇଲେ। ଜୀବନ ବିକଳେ ଗୋଟେ ଗାଡ଼ି ପଡ଼ିଯାଇଛି, ସାଇକେଲ ଦୁଇଟା ପଡ଼ିଯାଇଛି, ଲୁଗାପଟା ପଡ଼ିଯାଇଛି, ତେଲ ବାସନ କିଛି ପଡ଼ିଯାଇଛି, ଏମିତି ଅନ୍ୟାନ୍ୟ ଜିନିଷ ପଡ଼ିଯାଇଛି। ସରକାରଙ୍କୁ ସାହାଯ୍ୟ ବି ଚାହୁଁଛି।
ଘରେ କାଲି ନିଆଁ ଲାଗିଲା ରାତି 2ଟା ବେଳେ। ଦୁଇ ପୁଅ ଶୋଇଥିଲେ, ସେ ପଳେଇ ଆସିଲେ ଧାଇଁକି, ନିଆଁକୁ ଆମେ ଆୟତ୍ତ କରିପାରିନି। ଏଇଆ ହେଇଛି।
କ'ଣ କ'ଣ ସବୁ ପୋଡ଼ିଯାଇଛି?
ଦୁଇଟା ଗାଡ଼ି ଥିଲା, ଗୋଟେ ଗାଡ଼ି ଥିଲା, ସାଇକେଲ ଗୋଟେ, ସାଇକେଲ ହଁ ଦୁଇଟା, ଆଉ ଧାନ ଚାଉଳ ଥିଲା, ଆୟତ୍ତ କରିପାରିନି। ଦମକଳ ଆସିଥିଲା।
ସାର୍, କାଲି ମେଘ ବର୍ଷା ବେଳେ ହେଲା, କେମିତି କ'ଣ ହେଇକି ଘରେ ନିଆଁ ଲାଗିଯାଇଛି। ଆମେ ସାନ ଭାଇର ମୋର ଶୋଇଥିଲୁ, ଆଉ ନିଆଁ ଲାଗିବା ଦେଖିକି ଆମେ ବାହାରକୁ ପଳେଇ ଆସିଲୁ। ଆଉ ଘରେ ଯାହା ସବୁ ଜିନିଷପତ୍ର ଥିଲା, ନିଆଁ ଲାଗିବାର ଦୃଶ୍ୟ ଦେଖିକି ଆଉ ଘର ଭିତରକୁ ବି ଯାଇ ହେଲାନି। ସେଇ ନିଆଁରେ ବି ଗାଡ଼ି ବାଇକ୍ଟେ ପୋଡ଼ିଯାଇଛି, ଆଉ ଦୁଇଟା ସାଇକେଲ, ଆଉ ଧାନ 2 ବସ୍ତା ଥିଲା, ଆଉ ଲୁଗାପଟା ପଡ଼ିଯାଇଛି। ଆମେ ଯାହା ପିନ୍ଧିଥିଲୁ ସେଇଆକୁ କେବଳ ଆମେ ପିନ୍ଧିକି ସେତିକି ବେଳୁ ରହିଛୁ। ରାତି 2ଟା ପାଖରୁ ବର୍ଷା ହେଉଛି, ଏବେ ଆମେ କେଉଁଠି ରହିବୁ? ସେଥିପାଇଁ ଆମକୁ ସରକାରକୁ ଏତିକି ଅନୁରୋଧ ଯେ ଆମ ଆପଣଙ୍କୁ ଆପଣ ସାହାଯ୍ୟ କରନ୍ତୁ।
ଖବର ପାଇକି ଆସିକି ପହଞ୍ଚିଲି। ଯାହା ତାଙ୍କୁ ଦେଖିଲି, ତାଙ୍କର ପ୍ରାୟ ପାଖାପାଖି ଗୋଟେ ବାଇକ୍ ଥିଲା ସେ ଭିତରେ, ଘର ଭିତରେ ଦୁଇଟା ସାଇକେଲ ପୋଡ଼ି ପୋଡ଼ା ଯାଇଛି। ଏବଂ ଆମେ ସରକାରକୁ, ଆମ ତହସିଲଦାରଙ୍କୁ ରିପୋର୍ଟ କରିବୁ ଏବଂ ସରକାରଙ୍କ ଦ୍ୱାରା ଯାହା ଆଇନ ଅନୁସାରେ ଯାହା ସୁବିଧା ସୁଯୋଗ ଅଛି ତାଙ୍କୁ ଯୋଗାଇ ଦିଆଯିବ। ହଁ, ଯାହା ତ କିଛି ନାହିଁ ବର୍ତ୍ତମାନ, ମୁଁ ଦେଖୁଛି ଯାହା ଘର ଭିତରେ କିଛି ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆଉ ତେଣୁ ଆମେ ସେ ରିପୋର୍ଟ କରିବୁ ତହସିଲଦାରଙ୍କୁ, ସେ ଯାହା ତାଙ୍କର ଅଛି ଗାଇଡ଼ଲାଇନ୍, ଯାହା ଅଛି ଗାଇଡ଼ଲାଇନ୍ ଅନୁସାରେ ଯୋଗାଇ ଦିଆଯିବ।